ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଅଳ୍ପ ସମୟ ପୂର୍ବରୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବା ଏଲ୍ଏସ୍ଆଇର ପରୀକ୍ଷା ସରିଲା। ଆମେ ଜିକେର କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ମ୍ୟାଥମେଟିକ୍ସ ମୁଁ ଆପଣଙ୍କୁ ଡାଇରେକ୍ଟଲି ସବୁକିଛି ସଲ୍ଭ କରିକି ଦେଖାଇଦେବି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବି। ଏଇ ଭିଡ଼ିଓରେ ଆମେ ଇଂଲିଶ ଆଉ ଓଡ଼ିଆକୁ ଡିସ୍କସନ୍ କରିଦେବା। ଠିକ୍ ଅଛି? ଲାଇକ୍ ତ ଆପଣ କରିଦିଅନ୍ତି, ସାଙ୍ଗମାନଙ୍କ ସହିତ ନା ସେୟାର ବି କରିଦିଅନ୍ତୁ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ ଆଉ ବେନିଫିଟେଡ଼ ହେଇପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କୁ, 31 ନମ୍ବର ଆପଣଙ୍କୁ କ'ଣ ପଚାରିଥିଲା? They have postponed the meeting because of bad weather. ତ ଏଠାରେ ପଚାରିଛି, choose the correct phrasal verb. Postponed ମାନେ ହେଉଛି କ'ଣ ନା ଆପଣଙ୍କର ପୁଟ୍ ଅଫ୍। ଠିକ୍ ଅଛି ନା? ପୋଷ୍ଟପୋଣ୍ଡେଡ଼ ମାନେ ହେଉଛି ପୁଟ୍ ଅଫ୍। ତ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। Which of the following sentences is grammatically correct? ଆମେ ଜାଣିଛେ ଦ ଗଙ୍ଗାସ୍ ମାନେ ଆପଣଙ୍କର ଇଜ୍ ହେବ, ଆର୍ ତ ଆପଣଙ୍କର କେବେ ହେବନି। ଠିକ୍ ଅଛି? ତ ଆପଣ ଭାବିବେ ତାହେଲେ ସାର୍, ଆଇଦର ଗଙ୍ଗା ପୂର୍ବରୁ ଦା ବସେ, ମାନେ ଆଇଦର ବି ହେବ ନହେଲେ ଡି ହେବ। ତ ଦେଖନ୍ତୁ, the Ganges is considered holy by the Hindus. The Ganges is considered holy by Hindus. ତ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ଅଟେ, ଅପସନ୍ ନମ୍ବର ଡି। ଠିକ୍ ଅଛି? ଆପଣ ଟିକେ ହେଲେ ବି ଚେକ୍ କରିଦେଇପାରିବେ। ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ୟୁରୋପିଆନ୍ ଅଛି। ଦେଖନ୍ତୁ, ୟୁରୋପିଆନ୍ ପୂର୍ବରୁ ମ୍ୟାକ୍ସିମମ୍ ପିଲାମାନେ ଏନ୍ ପୁଟ୍ କରନ୍ତି, କିନ୍ତୁ ସେ ଜାଣିଛି ଏନ୍ ହେବନି ଏଥିରେ। ଏଥିରେ ଆପଣଙ୍କ ସଠିକ୍ ଉତ୍ତର ଏ ଅଟେ, ଏ ୟୁରୋପିଆନ୍। ବାରମ୍ବାର ଆପଣଙ୍କୁ ରିପିଟେଡ଼ଲି ସିଟି ପରୀକ୍ଷାର ବିଏଡ଼୍ରେ ପଚାରିବି, ଆପଣଙ୍କୁ ପଚାରୁଛି। ତେଣୁ କରିକି John Hawkins is a European, option number B. His writing is such that can not be read. ଯେଉଁଟାକୁ ପଢ଼ାଯାଇପାରିବନି, ପଢ଼ାଯାଇପାରିବ ବହୁତ ସୁନ୍ଦର ଭାବରେ, ଦେନ୍ ଲେଜିବୁଲ୍। ତା'ର ଅପୋଜିଟ୍ କ'ଣ ହେଇଯିବ ନା ଇଲେଜିବୁଲ୍। ତ ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। The word pessimist means. ଦେଖନ୍ତୁ, ପେସିମିଷ୍ଟ କହିଲେ କ'ଣ ନା ଯିଏ କେବଳ ଖରାପ ପାର୍ଟଟାକୁ ହିଁ ଦେଖନ୍ତି, ମାନେ a person who looks at the dark side of life or things. ଠିକ୍ ଅଛି? Option number C. ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, It rained cats and dogs yesterday. ମାନେ ଆପଣଙ୍କର କେଟ୍ସ ଆଉ ଡଗ୍ସ ଭଳିଆ ଆପଣଙ୍କର ବର୍ଷା ହେଲା, ମାନେ ପ୍ରବଳ, ପ୍ରଚୁର। Option number C. 36, option number C ଆପଣଙ୍କର ସଠିକ୍ ଉତ୍ତର ଅଟେ। The black cobra is a dash snake. Question number 37, the black cobra is a venomous snake. Option number B ଆପଣଙ୍କର ସଠିକ୍ ଉତ୍ତର ଅଟେ। The poultry dash not been fed. The poultry dash not been fed ଆପଣଙ୍କୁ କହିଛି। ଗୋଟେ ସେକେଣ୍ଡ, ଆପଣଙ୍କର ଏଇଟା, ହଁ, the poultry have not been fed till now. ତ option number D. None but the brave deserves the fair. ଏଠାରେ ଆପଣଙ୍କୁ ବାଟ୍ କହିଛି ନା, ତ ଏଠାରେ ବଟ୍ ଗୋଟିଏ ଆପଣଙ୍କର କେଉଁ ଆକାରରେ ବ୍ୟବହୃତ ହୋଇଛି? ବଟ୍ ଗୋଟିଏ ଆପଣଙ୍କର ପ୍ରିପୋଜିସନ୍ ଆକାରରେ ଆପଣଙ୍କର ବ୍ୟବହୃତ ହେଇଛି ଏଠାରେ। ଠିକ୍ ଅଛି? ହରି ଡିଲ୍ସ ରାଇସ୍ ପୂର୍ବରୁ କ'ଣ ବସେରେ? ଇନ୍ ରାଇସ୍। ଠିକ୍ ଅଛି ନା? In rice. Hari deals in rice and vegetables in the market. ତ ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ସି ଅଟେ। ଠିକ୍ ଅଛି? ଜାଣିଗଲେ। ଏବେ ଓଡ଼ିଆ ଦେଖିଦେବା ଚାଲନ୍ତୁ। ଶୁଦ୍ଧ ବନା ଅନୁସନ୍ଧାନ, ଅନୁସନ୍ଧାନ ତ ଅନୁସନ୍ଧାନ, ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଉତ୍ତର ଅଟେ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଉପରୋକ୍ତ କବିତାଂଶଟି ଜନ୍ମଭୂମି କବିତାର ଏକ ଅଂଶ ଅଟେ। ଏଇ ଜନ୍ମଭୂମି କବିତା କିଏ ଲେଖିଥିଲେ? ଜନ୍ମଭୂମି କବିତା ଆମର ମଧୁସୂଦନ ଦାସ ଲେଖିଥିଲେ ନା? ମଧୁସୂଦନ ଦାସ। Cigarette smoking is injurious to health. Cigarette ଦେଖନ୍ତୁ, ଯଦି ଅଲ୍ ଅଛି ମାନେ ତ ଅବଭିୟସଲି ଆପଣଙ୍କର ଅଲ୍ ହେବ, ଏଥିରେ କିଛି ଡାଉଟ୍ ନାହିଁ। ଠିକ୍ ଅଛି? ଆପଣ ଦେଖିବେ କିଛି କିଛି ଧୂମପାନ, ଧୂମ୍ରପାନ ଲେଖା ହେଇଥିବ, ବଟ୍ ଅଲ୍ ଅଛି ମାନେ ଅବଭିୟସଲି ଅପସନ୍ ନମ୍ବର ଡି। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଏଠି ବୋଥ୍ ଅଛି। ୟେସ୍। ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ? Better late than never. ଟିକେ ଲେଟ୍ ହେଇଯାଉ, କିନ୍ତୁ ନହେଲେ ମରିଯିବ ସବୁଦିନ। Speed thrills but kills. ତେଣୁକରି ବୋଥ୍, ଅପସନ୍ ନମ୍ବର ସି। ଠିକ୍ ଅଛି? କେଉଁଟା ଆପଣଙ୍କର ଗୋଟେ ବିବୃତ୍ତି ସୂଚକ? ମାନେ ବିବୃତ୍ତି ମାନେ ନର୍ମାଲ୍ ଗୋଟିଏ ଆମେ ସେଣ୍ଟେନ୍ସ କହୁଛେ, ପ୍ରଶ୍ନ ସୂଚକ ଆପଣଙ୍କର ନୁହେଁ। ଏଇଟା ତ ଆପଣଙ୍କର କ'ଣ ହେଇଛି? ନେଗେଟିଭ୍ ତ ହେବନି, ରାଇଟ୍? ଏଇଟା ତ ଆପଣଙ୍କର ଏକ୍ସକ୍ଲାମେଟର ବି ଆପଣଙ୍କର ହେବନି। ତ ନର୍ମାଲ୍ ସେଣ୍ଟେନ୍ସ ମାନେ ନର୍ମାଲି ଆମେ କହୁଛେ, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ, ଆକ୍ଚୁଆଲି ବିଷଣ୍ଣ ନୁହେଁ, ବିଷର୍ଣ୍ଣ ହେବ, ବିଷର୍ଣ୍ଣ। ତ ଅପସନ୍ ନମ୍ବର ବି ଆପଣଙ୍କର ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। ଆଉ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛ, କେଉଁଟା ଠିକ୍? ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଖାଲି ଲୋକମାନେ ହେବ ନା? ଏଇଟା ତ ଭୁଲ ଅଛି। ମନ୍ତ୍ରୀଙ୍କ ସଭାରେ ଆବଳ ବୃଦ୍ଧ ବନିତା ଗଣ, ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ, ଗଣ ତ ହେବନି, ଏଟା ଭୁଲ ଅଛି। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଠିକ୍ ଅଛି, ଏଠିକ ଅଛି। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏଟା ଭୁଲ ଅଛି। ତ option number C, 47, option number C. 40, ଅଲଣା କଥା, କଥା ମାନେ ତ ମୂଲ୍ୟହୀନ କଥା। ଆଉ 48 ଆପଣଙ୍କର ଅପସନ୍ ନମ୍ବର ଡି। ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡେସ୍। ଏଇଟା ତ ଜାଣିଛେ ଆମେ, ବରଡ଼ା ପତ୍ର ପରି ଥରିଲା ସିଏ। ଆଉ ବରଡ଼ା ପତ୍ର, କଦଳୀ ପତ୍ର ତ ହେବନି, ବେଲପତ୍ର ତ ହେବନି। ହଲିଲା ପାଣିରେ ଗୋଡ଼ ନ ଦେବା, ତାମାନେ ଗଣ୍ଡଗୋଳରେ ଆମେ ନ ପଶିବା। ଠିକ୍ ଅଛି, ଆଶା କରିବି ଆପଣଙ୍କ ସହିତ ମୁଁ ଡିଟେଲ୍ ଡିସ୍କସନ୍ କରିଛି। ମ୍ୟାଥମେଟିକ୍ସର ମୁଁ ପୁରାପୁରି ଇଲାବୋରେଟ୍ କରିକି ଆପଣଙ୍କୁ ବୁଝେଇବି, କିଛି ୱରିଡ୍ ହେବାର ନାହିଁ। ଏବେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଅନଏକାଡେମୀରେ କ୍ଲାସ୍ ଅଛି, କ୍ଲାସ୍ ପରେ ମୁଁ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିଦେବି। Thank you, Jay Jagannath.